ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଯେମିତିକି ଆପଣମାନେ ଜାଣିଥିବେ, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତରଫରୁ ଜନତା କର୍ଫ୍ୟୁ ସମସ୍ତଙ୍କ ପାଇଁ ଲାଗୁ କରାଯାଇଛି। ଅର୍ଥାତ୍ 22 ମାର୍ଚ୍ଚ 2020 ରବିବାର ଦିନ, ଅର୍ଥାତ୍ କାଲି କେହି ବି ଘରୁ ବାହାରିବେ ନାହିଁ। ତ ଏଇ ଜିନିଷକୁ ନେଇକି ସମସ୍ତଙ୍କ ମନରେ କୋଶ୍ଚିନ୍ ଅଛି ଯେ କାହିଁକି ଘରକୁ ବାହାରିବେନି, ଯଦି ଘରୁ ବାହାରିଲେ ଅସୁବିଧା କ'ଣ ହେବ ଆଣ୍ଡ ଏଇଟା କରିବା ଦ୍ୱାରା ଲୋକଙ୍କୁ ବେନିଫିଟ୍ କ'ଣ ମିଳିବ। ତ ଯଦି ଫ୍ରେଣ୍ଡ ଆପଣ ଏ ସବୁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଯେମିତିକି ଫ୍ରେଣ୍ଡ ଆପଣମାନେ ଜାଣିଥିବେ, ବିଶ୍ୱର ଦ୍ୱିତୀୟ ବୃହତ୍ତମ ଦେଶ ହେଉଛି ଭାରତ, ଯେଉଁଠି 138 କୋଟିରୁ ଅଧିକ ଲୋକ ବସବାସ କରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆମ ଭାରତରେ ସବୁଠୁ କମ୍ କରୋନା ଭାଇରସରେ ଆକ୍ରାନ୍ତ ଅଛନ୍ତି। ବର୍ତ୍ତମାନ ସମୟରେ 200 I think ଅଛନ୍ତି କରୋନା ଭାଇରସରେ ଆକ୍ରାନ୍ତ ଏବଂ ପାଞ୍ଚ ଜଣଙ୍କର ଭାରତରେ କରୋନା ସଂକ୍ରମଣରେ ମୃତ୍ୟୁ ହୋଇଛି। ତେବେ ସେଇ ହିସାବରେ ଯଦି ଅନ୍ୟ ଦେଶରେ ଦେଖିବାକୁ ଯିବା, ସେଠାରେ ପପୁଲେସନ୍ ବହୁତ କମ୍, କିନ୍ତୁ ସେଠାରେ କରୋନା ଭାଇରସରେ ଆକ୍ରାନ୍ତ ବହୁତ ଲୋକ ଅଛନ୍ତି। ତ ଜନତା କର୍ଫ୍ୟୁର ଏଥିରେ ଲାଗୁ କଲେ କ'ଣ ଲୋକଙ୍କୁ ବେନିଫିଟ୍ ମିଳିବ, ସେଇଟା ଆପଣଙ୍କୁ କହିଦେଉଛି। ତ ଜନତା କର୍ଫ୍ୟୁ ଏଥିପାଇଁ ଲାଗୁ କରାଯାଇଛି, ପ୍ରଥମ କଥା ହେଉଛି କରୋନା ଭାଇରସର ମନୁଷ୍ୟ ଦେହରୁ ବାହାରେ ବଞ୍ଚିବାର ଜୀବନକାଳ ହେଉଛି ମାତ୍ର 12 ଘଣ୍ଟା। କରୋନା ଭାଇରସ ଗୋଟେ ଶରୀରରେ ଯେତେବେଳେ ରହିଥାଏ, ତାର ଜୀବନକାଳ ଅଧିକ ଥାଏ, କିନ୍ତୁ ଯଦି ଶରୀରରୁ ବାହାରେ ରହେ, ତେବେ ତାର ଜୀବନକାଳ ମାତ୍ର 12 ଘଣ୍ଟା ଥାଏ। ଧରନ୍ତୁ ମୋତେ ଏବେ କରୋନା ସଂକ୍ରମଣ ଅଛି, ତେବେ ମୁଁ କୌଣସି ଜାଗାକୁ ଯାଉଛି, ଧରନ୍ତୁ ମୁଁ ଲିଫ୍ଟ ଯାଉଛି, ଲିଫ୍ଟର ବଟନକୁ ଟଚ୍ କରୁଛି, ତେବେ ସେଠାକୁ ମଧ୍ୟ ଭାଇରସ ଚାଲିଯାଏ। କିମ୍ବା ମୁଁ ଯଦି ୱାଲ୍କୁ ଟଚ୍ କରୁଛି ମଧ୍ୟ, ସେଠିକି ମଧ୍ୟ ଭାଇରସ ଚାଲିଯାଏ। ତେବେ ମୋତେ କରୋନା ସଂକ୍ରମଣ ଅଛି, ଯେହେତୁ ମୁଁ ଆକୁ ଟଚ୍ କଲି, ଏଠିକି ଭାଇରସ ଚାଲିଯିବ। ସେକେଣ୍ଡ କଥାଟି ହେଉଛି, ଆପଣ ଭଲ ଲୋକ ଅଛନ୍ତି, ଆପଣ ନର୍ମାଲ ଲୋକ ଅଛନ୍ତି, ଆପଣ ଯାଉଛନ୍ତି, ଆପଣ ଜାଣିନାହାନ୍ତି ଏଠାକୁ କରୋନା ସଂକ୍ରମିତ ଲୋକ ଟଚ୍ କରିଛି। ତେବେ ଆପଣ ଏଠିକି ଟଚ୍ କରିବେ, ଟଚ୍ କଲେ ଆପଣଙ୍କ ଦେହକୁ ସେଇଟା ଆସିପାରିବ। ତ ଏଥିରେ କ'ଣ ହେବ ନା, ଏଠି ସେ ମାତ୍ର 2ରୁ 3 ଘଣ୍ଟା ରହିଲା, ତାପରେ ଆପଣଙ୍କ ଶରୀରକୁ ଆସିଲା, ଏବେ ଆପଣଙ୍କ ଶରୀରରୁ ଅନ୍ୟ କାହା ଶରୀରକୁ ମଧ୍ୟ ଯାଇପାରିବ। ତ ଏଠି କ'ଣ କରାଯାଇଛି, ଜନତା କର୍ଫ୍ୟୁ ଯେଉଁଟା ଲାଗୁ କରାଯାଇଛି, ଏଥିରେ କ'ଣ ହେବ ନା, ଲୋକ 14 ଘଣ୍ଟା ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଘରୁ ବାହାରିବେନି। ଘରୁ ଯଦି ବାହାରିବେନି, ଅନ୍ୟ ଲୋକଙ୍କ ସଂସ୍ପର୍ଶରେ ଆସିବେନି, କୌଣସି ମଲ୍, କୌଣସି ବଜାରକୁ, ଏମିତି ଜାଗାକୁ ଯିବେନି ଯେଉଁଠାରେ କି କରୋନା ସଂକ୍ରମିତ ଲୋକ ଦେଇକି ଯାଇଥିବେ। ଏଇଟା ତ ଆମେ ଜାଣିନେ ଯେ କେଉଁ ଲୋକଙ୍କ ଭିତରେ କରୋନା ପଜିଟିଭ ଅଛି, ତ ଆମେ ଜାଣିନେ, ଲୋକଙ୍କ ସଂସ୍ପର୍ଶରେ ଆସିଯାଉ। ୟା ଫଳରେ କ'ଣ ହୁଏ ନା, ଆମ ଶରୀରକୁ ସେଇଟା ଆସିଯାଏ। ଜନତା କର୍ଫ୍ୟୁ ଲାଗୁ କରିବା ଦ୍ୱାରା ଲୋକ ଯେତେବେଳେ ଘରୁ ନ ବାହାରିବେ, ତେବେ ଲୋକଙ୍କ ସଂସ୍ପର୍ଶରେ ଆସିବେନି ଏବଂ ଏଇ ଜିନିଷଟା ଖେଳିବାର ମଧ୍ୟ ଆଶଙ୍କା କମ୍ ହେଇଯିବ, ଯାହାଫଳରେ ଯେଉଁ ଲୋକଙ୍କ ଶରୀରରେ ସଂକ୍ରମଣ ଅଛି, ତାଙ୍କ ଦେହରୁ ଯେତେବେଳେ ବାହାରକୁ ଯିବ ଏବଂ 12 ଘଣ୍ଟା ପରେ ସେ ଆପେ ଆପେ ମରିଯିବ। ତ ଜନତା କର୍ଫ୍ୟୁ ଲାଗୁ କରିବାର ଏଇଟା ଗୋଟେ କାରଣ ଆଣ୍ଡ ସାଇଣ୍ଟିଫିକ୍ ରିଜନ୍ ମଧ୍ୟ ଏଇଟା ଦିଆଯାଇଛି। ସେକେଣ୍ଡ କଥାଟି ହେଉଛି, ଖରାରେ ବସିବା ପାଇଁ ମଧ୍ୟ କହିଥିଲେ। ତ ଖରାରେ ବସିବା ପାଇଁ ଏଥିପାଇଁ କହିଛନ୍ତି, ଲୋକ ଭାବୁଛନ୍ତି ଖରାରେ ବସିଲେ, ପ୍ରକୃତରେ ବେଶୀ ଖରା ହେଲେ ଭାଇରସ୍ ମରିଯିବ। ଆକ୍ଚୁଆଲିରେ ସକାଳର ଯେଉଁ ଖରା ଆମକୁ ମିଳିଥାଏ, ସେଥିରେ ଭିଟାମିନ୍ ଡି ଥାଏ। ତ ଭିଟାମିନ୍ ଡି ଥିବା ଖରା ଏବଂ 22 ଡିଗ୍ରୀରୁ ଅଧିକ ଖରାରେ ଯଦି ଆପଣ ବସୁଛନ୍ତି, ତେବେ କିଛି ମାତ୍ରାରେ ଭାଇରସ୍ ମଧ୍ୟ ମରିଯାଆନ୍ତି। ତ ସେଥିପାଇଁ କୁହାଯାଏ ଆପଣ ସକାଳର ଖରାରେ ବସିବେ। ତେବେ ଏଇ ଗୋଟିଏ କାରଣ ହେଉଛି ଯେଉଁଥିପାଇଁ ଜନତା କର୍ଫ୍ୟୁ ଲାଗୁ କରାଯାଇଛି। ସେକେଣ୍ଡ କଥା ହେଉଛି, ବହୁତ ଲୋକଙ୍କ ମନରେ ଅଛି, ଆମେ ଘରୁ ବାହାରିବାନିର ଅର୍ଥ କ'ଣ? କ'ଣ ଚନ୍ଦ୍ର ଗ୍ରହଣ ଲାଗିବ ନା ସୂର୍ଯ୍ୟ ଗ୍ରହଣ ଲାଗିବ, ଏଇ ଟାଇପ୍ର କିଛି ଅଛି ନା କରୋନାର ଗ୍ରହଣ ଲାଗିବ, ସେଥିପାଇଁ ମୋଦି ଏଟାକୁ ଲୁଚେଇକି କରିଛନ୍ତି? ଏଇ ଟାଇପ୍ର ବହୁତ କମେଣ୍ଟ ଆସିଛି। ତ ମୁଁ ଆପଣମାନଙ୍କୁ ବୁଝେଇ ଦେବାକୁ ଚାହୁଁଛି, ଏମିତି କିଛି ବି ନାହିଁ। ଆପଣ ଘରୁ ବାହାରି ପାରିବେ। ଯେମିତିକି ଆପଣ ହସ୍ପିଟାଲ ଯିବାକୁ ଚାହୁଁଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଖରାପ ଅଛି, କୌଣସି ଜାଗାକୁ ଆପଣଙ୍କୁ ଯେମିତି ବି ହେଲେ ଯିବାର ଅଛି, ତେବେ ଆପଣ ସେଠିକି ହିଁ ଯାଇପାରିବେ। ଯେମିତି ବାହାଘର, କାହାର ବ୍ରତଘର, କୌଣସି ଇଭେଣ୍ଟ, କୌଣସି ପାର୍ଟି ବିଲକୁଲ ବି ଜଏନ୍ କରନ୍ତୁ ନାହିଁ ବର୍ତ୍ତମାନ ସମୟରେ। କିଛି ଲୋକ କମେଣ୍ଟ କରିଥିଲେ, କ'ଣ ଆମେ ଆମର ଗାଈ ଅଛି, ଆମେ ଗାଈ ବାନ୍ଧିବାକୁ ଯାଇପାରିବୁନି, ପଡ଼ିଆକୁ ଯାଇପାରିବୁନି? ଆପଣ ଯାଇପାରିବେ, କିନ୍ତୁ ଯେଉଁ ଜାଗାରେ ସାତ ଜଣଙ୍କଠୁ ଅଧିକ ଲୋକ ଥିବେ, ସେ ଜାଗାକୁ ବିଲକୁଲ ବି ଯାଆନ୍ତୁ ନାହିଁ। ଆପଣ ଗାଈ ବାନ୍ଧିବାକୁ ଯାଇପାରିବେ, ସେଥିରେ କିଛି ନାହିଁ, କିନ୍ତୁ ଘରୁ ବାହାରିବାର ଅର୍ଥ ଆପଣ ମାର୍କେଟ, ଆପଣ ପରିବା ହାଟ, ସପିଂ ମଲ୍, କଫି କ୍ୟାଫେ ଏସବୁ, ଯେମିତି ଫିଲ୍ମ ହଲ୍, ଏସବୁ ତ ବନ୍ଦ କରିଦିଆଯାଇଛି, କିନ୍ତୁ ଏସବୁ ଜାଗାକୁ ଯିବା ପାଇଁ ମନା କରାଯାଇଛି। ମୁଖ୍ୟ କାରଣ ହେଉଛି, ଯେତେ ଲୋକଙ୍କ ସଂସ୍ପର୍ଶରେ ଆମେ ନ ଆସିବା, ସେତେ ଜଲ୍ଦି ଏଇ ଭାଇରସଟି ମରିଯିବ ମନୁଷ୍ୟ ଶରୀରରୁ ବାହାରେ ରହିଲେ। ତେବେ ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ବିସ୍ତାରରେ ଜାଣିପାରିଥିବେ ଯେ ଜନତା କର୍ଫ୍ୟୁ କ'ଣ ପାଇଁ ଲାଗୁ କରାଯାଇଛି, ଏଥିରେ ଲୋକଙ୍କୁ ବେନିଫିଟ୍ କ'ଣ, ପ୍ରକୃତରେ ଏଥିରେ ଆମକୁ କ'ଣ ଫାଇଦା ହେବ। ତେବେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଯେଉଁ ବି ଷ୍ଟେପ୍ ନେଇଛନ୍ତି, ଏଇଟା ଆମର ହେଲ୍ଥ ପାଇଁ ନେଇଛନ୍ତି। ତେବେ ଆଶା କରୁଛି ଫ୍ରେଣ୍ଡ, ଆପଣ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିଥିବେ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ତାକି ଯେଉଁମାନଙ୍କ ମନରେ ଅଛି ଯେ କ'ଣ ଏଇଟା ଜନତା କର୍ଫ୍ୟୁ, ସେମାନେ ଏଇଟା ବୁଝିପାରନ୍ତୁ ଠିକ୍ ଭାବେ। ତେବେ ଦେଖା ହେବା ଆଉ ଭିଡ଼ିଓ ସହିତ। Thank you friend, thanks for watching my video.